ଏକକାଳୀନ ନିର୍ବାଚନ ପାଇଁ ପୁଣି ବିଜେପିର ପ୍ରୟାସ। ଏନେଇ ଲ କମିଶନଙ୍କୁ ଚିଠି ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ପ୍ରାୟ 8 ପୃଷ୍ଠାର ଏହି ଚିଠିରେ ଶାହା ଉଲ୍ଲେଖ କରିଛନ୍ତି, ବର୍ଷ ତମାମ ଦେଶରେ ନିର୍ବାଚନ ଲାଗି ରହିଲେ ଏହାଦ୍ୱାରା ଅଧିକ ଖର୍ଚ୍ଚ ବଢୁଛି ଓ ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ଏହି ଚିଠି ନେଇ ବିଜେପିର ପ୍ରତିନିଧିମଣ୍ଡଳୀରେ ଭୂପେନ୍ଦ୍ର ଯାଦବ, ମୁକ୍ତାର ଆବାସ ନକଭି, ବିନୟ ସହସ୍ରବୁଦ୍ଧେ ଲ କମିଶନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାସହ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସମର୍ଥନ କରିବା ପାଇଁ ସମସ୍ତ ଦଳକୁ ବିଜେପି ଆହ୍ୱାନ ଦେଇଛି।
देश में राज्य की विधानसभाओं, लोकसभाओं का जो चुनाव है उसको एक समय और एक साथ कराने की बड़ी मांग है। विधि आयोग इस विषय पर विचार कर रहा है। हमने अपनी पार्टी का दृष्टिकोण रखते हुए कहा कि एक समान चुनाव कराने से देश में जो प्रशासनिक व्यय होता है, बार-बार चुनाव होने के कारण जो राजनीतिक अस्थिरता आती है, उसकी समाप्ति होगी।